ସେଦିନ ଯେତେବେଳେ ଅଂଶୁଲ ହାତରେ ଆମେରିକାର ଭିସା ଧରି ଘରୁ ବାହାରିଥିଲେ, ମା ଆଖିରେ ଲୁହ ଥିଲା ସତ, କିନ୍ତୁ ଛାତିରେ ଥିଲା ଅନେକ ଗର୍ବ। ଓ ସୁଦୂର ଆମେରିକା ଯାଉଛି, ପରିବାରର ସବୁ ଦୁଃଖ ଦୂର କରିବ, ବଡ଼ କମ୍ପାନୀରେ ଚାକିରି କରି ଦେଶର ନାଁ ରଖିବ। 28 ବର୍ଷର ସେହି ଯୁବକ ଜଣକ ତେଲେଙ୍ଗାନାରୁ ସାତ ସମୁଦ୍ର ପାରି ହୋଇ ଫିଲାଡେଲଫିଆରେ ପହଞ୍ଚିଥିଲେ। ଆଖିରେ ଥିଲା କୋଟିଏ ସ୍ୱପ୍ନ ଏବଂ ମନରେ ଥିଲା କିଛି କରି ଦେଖାଇବାର ଜିଦ୍। ଆମେରିକାରେ ଏକ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି ତ ମିଳିଗଲା, କିନ୍ତୁ ଅଂଶୁଲ ଥକି ନଥିଲେ। ନିଜ ପରିବାରକୁ ଆହୁରି ସୁଖ ଦେବା ପାଇଁ, ନିଜ ଗୋଡ଼ରେ ଆହୁରି ମଜବୁତ ଭାବରେ ଠିଆ ହେବା ପାଇଁ ସେ ସପ୍ତାହାନ୍ତରେ ଆଦୌ ବିଶ୍ରାମ ନେଉନଥିଲେ। ସେ ସାରା ସପ୍ତାହର କାମ ପରେ ଶନିବାର ଓ ରବିବାର ରାତିରେ part time pizza delivery boy ଭାବରେ କାର୍ଯ୍ୟ କରୁଥିଲେ। ସେ ଡରୁ ନଥିଲେ ଅନ୍ଧାର ରାତିକୁ, ଘରକୁ ଘର ପିଜା ପହଞ୍ଚାଉଥିଲେ। ସେ ଜାଣିନଥିଲେ ଯେ ଏହି ପରିଶ୍ରମ ହିଁ ଦିନେ ତାଙ୍କର କାଳ ସାଜିବ। ତେବେ ଶନିବାର ରାତି ଚାରିଆଡ଼େ ନିଶବ୍ଦ, ନିଛାଟିଆ ରାସ୍ତା। ଅଂଶୁଲଙ୍କ ମୋବାଇଲକୁ ଏକ ପିଜା ଡେଲିଭରିର ଅର୍ଡର ଆସେ। ସେ ସାଧାରଣ ଦିନ ଭଳି ବାଇକ୍ ନେଇ ବାହାରି ପଡ଼ନ୍ତି ସେହି ନିର୍ଦ୍ଦିଷ୍ଟ ଠିକଣାକୁ। କିନ୍ତୁ ସେ ଜାଣିନଥିଲେ, ସେ ଠିକଣା କୌଣସି ଗ୍ରାହକର ନଥିଲା, ବରଂ ତାଙ୍କୁ ମୃତ୍ୟୁ ମୁଖକୁ ଟାଣି ନେବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ସେଇଟା ଥିଲା ଏକ ନକଲି ପିଜା ଅର୍ଡର। ଅଂଶୁଲ ସେହି ନିଛାଟିଆ ଅନ୍ଧାର ସ୍ଥାନରେ ପହଞ୍ଚିବା କ୍ଷଣି ଅନ୍ଧାର ଭିତରୁ ବାହାରି ଆସିଲା ଜଣେ ଶୈତାନ। କୌଣସି ଯୁକ୍ତି ତର୍କ ନାହିଁ, କୌଣସି ଲୁଟପାଟ ମଧ୍ୟ ନାହିଁ। କେବଳ ଅନ୍ଧାରକୁ ଥରହର କରି ଗର୍ଜି ଉଠିଲା ବନ୍ଧୁକ। ଅଂଶୁଲଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଏକାଧିକ ଥର ଗୁଳି ଚଲାଇଲା ସେହି ଅଜ୍ଞାତ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେହି ନିଛାଟିଆ ରାସ୍ତାରେ ଢଳି ପଡ଼ିଲେ ଅଂଶୁଲ। ବିଦେଶୀ ମାଟିରେ କେହି ଜଣେ ଆପଣାର ଲୋକ ପାଖରେ ନଥିବା ବେଳେ ଆଖି ବୁଜିଲେ ଭାରତର ସେହି ସ୍ୱପ୍ନଭରା ପୁଅ। ଯେତେବେଳେ ଏହି ଖବର ଭାରତରେ ଥିବା ତାଙ୍କ ଘରେ ପହଞ୍ଚିଲା, ସେତେବେଳେ ସେମାନଙ୍କ ଦୁନିଆ ଉଜୁଡ଼ି ଯାଇଥିଲା। ଯେଉଁ ପୁଅର ସଫଳତା ଖବର ଶୁଣିବା ପାଇଁ ମା ବାପା ଚାହିଁ ରହିଥିଲେ, ଆଜି ତାର ମୃତ୍ୟୁ ଖବର ସେମାନଙ୍କୁ ଜିଅନ୍ତା ମାରିଦେଇଛି। ଲୁହଭରା ଆଖିରେ କାନ୍ଦି କାନ୍ଦି ଅଂଶୁଲଙ୍କ ଭଉଣୀ ତନ୍ମୟୀ ଗଣମାଧ୍ୟମ ଆଗରେ ଯେଉଁ ବ୍ୟାକୁଳ ନିବେଦନ କରିଛନ୍ତି, ତାହା ପ୍ରତିଟି ଭାରତୀୟଙ୍କ ଛାତିକୁ ଦୋହଲାଇ ଦେଇଛି। ସେ କହିଛନ୍ତି, ତାଙ୍କୁ କେବଳ ମାରିବା ପାଇଁ ହିଁ ସେଠାକୁ ଡକାଯାଇଥିଲା, ସେଠି କିଛି ଚୋରି ହୋଇନାହିଁ। ମୁଁ ଭାରତୀୟ ପରିବାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କୁ ଆଉ ଆମେରିକା ପଠାନ୍ତୁ ନାହିଁ। ସେଠି ଆମ ପିଲାମାନେ ସୁରକ୍ଷିତ ନୁହନ୍ତି। ତେବେ ଆଜି ଅଂଶୁଲ ଆମ ଗହଣରେ ନାହାନ୍ତି। ଏକ ନକଲି ପିଜା ଅର୍ଡର ଜଣେ ନିଷ୍ପାପ ଯୁବକର ଅସଲ ଜୀବନକୁ ସବୁଦିନ ପାଇଁ ଶେଷ କରିଦେଇଛି। ପଛରେ ରହିଗଲା କେବଳ କାନ୍ଦ ବୋବାଳି, ଅଧୁରା ସ୍ୱପ୍ନ ଏବଂ ବିଦେଶ ମାଟିରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ। Bureau report, ଫୋକସ_ପ୍ଲସ।